ବର୍ତ୍ତମାନ ସିଧାସଳଖ ଯିବା ଭଞ୍ଜନଗର, ସେଠାରୁ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ରତ୍ନାକର ସାହୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଅପଡେଟ୍ ଦେବା ପାଇଁ। ରତ୍ନାକରଙ୍କ ସହିତ ଆଲୋଚନା କରିବା। ରତ୍ନାକର, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ ଗୋଟିଏ ଦିନ ବାକି ଏବଂ ଆଜି ସରୁଛି ପ୍ରଚାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବଂ ଏଇଟା ହେଉଛି ଶେଷ ସୁଯୋଗ ଭୋଟରମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଭୋଟରମାନଙ୍କୁ ମନେଇବା ପାଇଁ, ନିଜ ସପକ୍ଷରେ ଭୋଟ ଦେବା ପାଇଁ। ଯଦି କହିବା ଆମେ ଭଞ୍ଜନଗରର ଚିତ୍ର କଥା କହିବା, ଯେଉଁଠି କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଆସୁଛି ଭଞ୍ଜନଗର, ଯେଉଁଠି ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେଡିର ବିକ୍ରମ କେଶରୀ ଆରୁଖ। ଶେଷ ପର୍ଯ୍ୟାୟ ପ୍ରଚାର କିଭଳି ଚାଲିଛି, କେତେ ଜୋରସୋରରେ ପ୍ରାର୍ଥୀମାନେ ଭୋଟରଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି ରତ୍ନାକର?
ଏଲିନା, ଦେଖନ୍ତୁ, ଆପଣ ଯାହା କହୁଥିଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ଶେଷ ତାରିଖ, ଶେଷ ପ୍ରଚାର ଏବଂ ଭୋଟରଙ୍କ ପାଖକୁ ଯିବା ପାଇଁ ପ୍ରାର୍ଥୀଙ୍କର ଆଜି ଶେଷ ସୁଯୋଗ। ତେବେ ଏ ସଂକ୍ରାନ୍ତରେ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଲୋକସଭା ଆସନ ତଥା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଭଞ୍ଜନଗର ଠାକୁରାଣୀ ମନ୍ଦିରଠାରେ ଆମେ ଉପସ୍ଥିତ ରହିଛୁ, ଯାହାକି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ସେହି ଠାକୁରାଣୀ ମନ୍ଦିର, ଯେଉଁଠୁ ଆଜି ପୂଜାର୍ଚ୍ଚନା କରି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଆଜି ଏଠାରୁ ପୂଜାର୍ଚ୍ଚନା କରି ସେ ଆଜି ଲୋକଙ୍କ ପାଖକୁ ଯିବେ ଏବଂ ଶେଷ ଥର ପାଇଁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ସମର୍ଥନ ଲୋଡ଼ିବେ ଏବଂ ବିଜୟ ଧାରାକୁ ନେଇ ସେମାନେ ଆଜି ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବେ ଏବଂ କିଭଳି ଭାବରେ ଲୋକଙ୍କର ସମର୍ଥନ ସେ ବିପୁଳ ସଂଖ୍ୟାରେ ପାଇବେ, ସେଥିପାଇଁ ଆଜି ପୂଜାର୍ଚ୍ଚନା କରି ଏଠାରୁ ପାଇବେ। ତେବେ ଏଲିନା, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ ଠାକୁରାଣୀ ମନ୍ଦିରଠାରେ ଉପସ୍ଥିତ ରହିଛନ୍ତି ବହୁ ସଂଖ୍ୟକ ବିଜୁ ଜନତା ଦଳର ସମର୍ଥକ ଏବଂ ଭୋଟର ମଧ୍ୟ ରହିଛନ୍ତି। ତେବେ ଆମେ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, କନ୍ଧମାଳ ସଂସଦୀୟ କ୍ଷେତ୍ର କୁହନ୍ତୁ, ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ, ଆଜି ଶେଷ ପ୍ରଚାର। ତେବେ ଆଜି ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କର ପ୍ରିୟ ନେତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ, କ'ଣ କହିବେ?
ବିକ୍ରମ କେଶରୀ ଆରୁଖ ହେଉଛି ଅଦ୍ୱିତୀୟ ନେତା। ପାଞ୍ଚ ପାଞ୍ଚ ଥର ଏଇ ଭଞ୍ଜନଗର ନିର୍ବାଚନରୁ ଜୟଯୁକ୍ତ କରିଛନ୍ତି। ବିଜେଡି ସରକାର ହେଉଛି ନାଇଁ ନାଇଁରେ ହଁ ଖୋଜିବା ସରକାର, ବିଜେପି ସରକାର ହେଉଛି ହଁ ହଁକୁ ନାହିଁ କରିବା ସରକାର। ସେଇ ତଥ୍ୟକୁ ନେଇକରି ଆମେ ଯିବୁ, ସେଇ ଭାବନାକୁ ନେଇକରି ଯିବୁ। ଆଜି ଆମେ ପାଞ୍ଚଟି ପଞ୍ଚାୟତର ବ୍ୟବସ୍ଥାକୁ ଆମେ ଯୋଜନା ଭିତରେ ଗତକାଲି ରାତିରେ ରହିଥିଲୁ। ଆଜି ଆମେ 10ଟି ୱାର୍ଡ ପରିକ୍ରମା କରୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର। ଭଉଣୀମାନେ ରହିଛନ୍ତି ଶହ ଶହ ସଂଖ୍ୟାରେ ଏବଂ ଭାଇମାନେ ରହିଛନ୍ତି ଉତ୍ସାହିତ ଏବଂ 200 ମୋଟର ସାଇକେଲ ପିଲା ରହିଛନ୍ତି ରାଲି କରିବା ପାଇଁ। ଆମର ଯିଏ ରହିଛନ୍ତି ସାଂସଦ ପ୍ରାର୍ଥୀ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତ, ଜଣେ ସ୍ୱତନ୍ତ୍ର ସମାଜସେବୀ, ସ୍ୱେଚ୍ଛାସେବୀ, ଆଦିବାସୀ ପିଲାମାନଙ୍କୁ 50,000 ଆଦିବାସୀ ପିଲା କିସ୍ କିଟ୍ସରେ ଭୁବନେଶ୍ୱରରେ ପଢ଼ୁଛନ୍ତି। ଗତଥର ଆମେ ଜଗନ୍ନାଥ ପ୍ରସାଦ ବ୍ଲକରେ ତାଙ୍କର ସହିତ ପରିକ୍ରମା କରିଥିଲୁ। ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫେ ଆଜି ସ୍ୱତନ୍ତ୍ର ଭାବରେ ଏଇ ବି ଯୋଜନା ଆମର ଆରମ୍ଭ ହେବ। ମା ବୁଢ଼ୀ ଠାକୁରାଣୀ, ମା ବାଗଦେବୀ, ଯେଉଁଟାକି ଭଞ୍ଜନଗରରେ ଯାତ୍ରା ହୁଏ ପ୍ରତି 2 ବର୍ଷରେ, ସେଇଠୁ ଆଜି ଆଜ୍ଞାମାଳ ନେଇ ସେଇଠୁ ପୂଜା ଅର୍ଚ୍ଚନା କରି ଆମର ଶୋଭାଯାତ୍ରା ଏଇଠୁ ବାହାର କରୁ।
କ'ଣ କହିବେ, ଆପଣଙ୍କ ପ୍ରିୟ ନେତାଙ୍କୁ ଅପେକ୍ଷା କରିଛନ୍ତି, ଆଜି ପୂଜାର୍ଚ୍ଚନା କରି ବାହାରିବେ, କ'ଣ ପ୍ରତିକ୍ରିୟା ରଖିବେ, କେତେ ଦୂର ଉତ୍ସାହିତ ଅଛନ୍ତି, ଆଜି ଶେଷ ସୁଯୋଗ ଭୋଟରଙ୍କ ପାଖରେ ଚଳିତ ନିର୍ବାଚନ ପାଇଁ ପହଞ୍ଚିବାର?
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ସବୁ ମା, ଭଉଣୀ, ଛାତ୍ର ଜନତା ସମସ୍ତେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି ଏବଂ ଆମକୁ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ରହି ଆମକୁ ଉତ୍ସାହିତ, ମାନେ ଉତ୍ସାହରେ ଅଛନ୍ତି। ଏବଂ ମୁଁ ଜଗନ୍ନାଥ ପ୍ରସାଦ ବ୍ଲକ ଏବଂ ଭଞ୍ଜନଗର ବ୍ଲକର ପ୍ରତି ପଞ୍ଚାୟତ ମୁଁ ବୁଲିଛି, ମାନେ ଅକୁଣ୍ଠ ମାନେ ସମର୍ଥନ ଲୋକଙ୍କର ମିଳୁଛି ବିଜୁ ଜନତା ଦଳ ସପକ୍ଷରେ। ଏବଂ
ତେବେ ବିଜୁ ଜନତା ଦଳ ସପକ୍ଷରେ ଅକୁଣ୍ଠ ସମର୍ଥନ ମିଳୁଛି। ଆମ ସହିତ ଜଣେ ଅଛନ୍ତି, ମହିଳା ସମର୍ଥକ ଅଛନ୍ତି, ଯାହାକି ସିଏ ବି ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତା ବିକ୍ରମ କେଶରୀ ଆରୁଖ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଆସିବା ପରେ ତାଙ୍କ ସହିତ ଏଠାରୁ ପୂଜାର୍ଚ୍ଚନା କରି ବାହାରିବେ। କ'ଣ କହିବେ, ଆପଣ ଅପେକ୍ଷା କରିଛନ୍ତି, ଆଜି ଶେଷ ସୁଯୋଗ ପ୍ରଚାରର, ଆପଣଙ୍କ ପ୍ରିୟ ନେତାକୁ ଅପେକ୍ଷା କରିଛନ୍ତି ପୂଜାର୍ଚ୍ଚନା କରି ବାହାରିବା ପାଇଁ, କ'ଣ ପ୍ରତିକ୍ରିୟା ରଖିବେ?
ଆମର ବିକ୍ରମ କେଶରୀ ଆରୁଖ ଆମ ଭଞ୍ଜନଗରର ସେ 6 ଥର ନିର୍ବାଚିତ ହୋଇଛନ୍ତି ଏବଂ ଏଇଥର ବି ସେ ସପୋର୍ଟର, ଏଇଥର ବି ଆମେ ମହିଳାମାନେ ବିପୁଳ ମାତ୍ରାରେ ତାଙ୍କୁ ବିପୁଳ ସଂଖ୍ୟକରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଏଇ ଭରସା ଆମର ଅଛି ଏବଂ ଏଇ ଦୃଢ଼ ପ୍ରତିଜ୍ଞା ଏଇଠୁ ଆମେ ନେଇକି ଆମେ ବିକ୍ରମ ଆରୁଖଙ୍କୁ ଜୟଯୁକ୍ତ କରେଇବୁ।
ଦୃଢ଼ ପ୍ରତିଜ୍ଞା ନେଇ ସେମାନେ ଆଜି ପୂଜାର୍ଚ୍ଚନା କରି ବିକ୍ରମ ଆରୁଖ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିର୍ବାଚିତ କରିବା ପାଇଁ ଆଜି ଏଠାରୁ ସଂକଳ୍ପ ନେବେ। ଆମ ସହିତ ଅଛନ୍ତି ଆଉ ଜଣେ ସମର୍ଥକ ଅଛନ୍ତି। ସାର୍, କ'ଣ କହିବେ, କେତେ ଖୁସି ଅଛନ୍ତି, କେତେ ଆତ୍ମସନ୍ତୋଷ ଅନୁଭବ କରୁଛନ୍ତି? ଦୀର୍ଘ ଦିନ ଆପଣ ପ୍ରଚାର କରି ଆଜି ଶେଷ ପ୍ରଚାର, କେତେ ଆତ୍ମସନ୍ତୋଷ ଅନୁଭବ କରୁଛନ୍ତି ନିଜର ପ୍ରିୟ ନେତାଙ୍କ ପାଇଁ?
ଏଠିକାର ଆମର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଫ୍ୟାମିଲି ପରିବାର ସମସ୍ତେ ସହଯୋଗ କରୁଛନ୍ତି ଆମର ବିକ୍ରମ କେଶରୀ ଆରୁଖଙ୍କୁ। ଆଉ ବିଜୁ ଜନତା ଦଳରେ ସମସ୍ତେ ସହଯୋଗ କରି ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ସମସ୍ତେ ଆନନ୍ଦିତ ଅଛନ୍ତି, ବୁଝିଲେ।
ନିଜର ପ୍ରିୟ ନେତାଙ୍କୁ ବିପୁଳ ସଂଖ୍ୟକ ଭୋଟରେ ନିର୍ବାଚିତ କରିବା ପାଇଁ ସମସ୍ତେ ଖୁସି ରହିଛନ୍ତି। ଆମ ସହିତ ଆଉ ଜଣେ ମା ମଧ୍ୟ ଅଛନ୍ତି, ଦେଖୁଛନ୍ତି ପତାକା ମଧ୍ୟ ଧରିଛନ୍ତି ବିଜୁ ଜନତା ଦଳର। ମା, କ'ଣ କହିବେ, ଆପଣ ଯୋଉ ଅପେକ୍ଷା କରିଛନ୍ତି, କେତେ ଖୁସି ଅଛନ୍ତି,
ବହୁତ ଖୁସି ଅଛୁ। ଆରଖକୁ ଆମେ ଶଙ୍ଖରେ ଆମେ ଜିତେଇବୁ, ଶଙ୍ଖ ଚିହ୍ନରେ ଆମେ ଜିତେଇବୁ।
କ'ଣ କହିବେ, କ'ଣ କହିବେ?
ଜିତେଇ ଦେବୁ ଆମେ, କିଛି ବିକଳ ହବନି। ଆମେ ଅଛୁ, ଆମେ ଅଛୁ, କିଛି ଜିତେଇବୁନୁ। ଆମେ ଅସୁବିଧା କରିବୁନୁ। ଆମେ ଟିକେ ଆମ ରାସ୍ତାରେ ପଡୁଛନ୍ତି ଆମ ଲାଗିବନି।
ଆରୁଖ ଆମର କିଛି ଅସୁବିଧା କରିନାହାନ୍ତି, ସେଥିପାଇଁ ଆମେ ବିପୁଳ
ହଁ।
ତେବେ ଆପଣ ଶୁଣୁଥିଲେ ଯେଭଳି ଭାବରେ ବୁଢ଼ୀ ମା ମାନେ ସେମାନେ କେତେ ଆତ୍ମବିଶ୍ୱାସ ରଖିଛନ୍ତି, ଆରୁଖ ବାବୁଙ୍କୁ ଜିତେଇବେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜିତେଇବେ, ଯାହାକି ଆଜି ଏଇ ଠାକୁରାଣୀ ମନ୍ଦିର ପାଖରେ ସେମାନେ ଆଜି ଗୋଟେ ପ୍ରକାର ଶପଥ ନେବାକୁ ଯାଉଛନ୍ତି।
ମାତ୍ରାରେ ଆରୁଖଙ୍କୁ
କ'ଣ କହିବେ? ଆମ ସହିତ ଅଛନ୍ତି ଆଉ ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତା ଅଛନ୍ତି। ସାର୍, କ'ଣ କହିବେ, ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଏବଂ ଆମର କର୍ମୀମାନେ ବହୁତ ଉତ୍ସାହିତ। ଆଉ ଏଇଟା ଗୋଟେ ପର୍ବ ପରି ଆମେ ଏଇଟା ଅନୁଭବ କରୁଛୁ। ଆଉ ଏ ପର୍ବଟାରେ, ଏଇଟା ମହାପର୍ବ, ଏଠାରେ ସମସ୍ତେ ଏକଜୁଟ ହେଇ ଶପଥ ନେଇ ସାରିଲେଣି ଯେ ସେମାନେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଆମର ପ୍ରିୟ ନେତା ବିକ୍ରମ କେଶରୀ ଆରୁଖଙ୍କୁ ବହୁ ଭୋଟରେ, ଆଶାତୀତ ଭୋଟରେ ଜିଣାଇବା ପାଇଁ ସମସ୍ତ ସଂକଳ୍ପବଦ୍ଧ। ବର୍ତ୍ତମାନ ଚାଲିଛି ଆମର ପ୍ରଚାର। ଆଉ ଏ ଭିତରେ ବିଜେପି ଏବଂ କଂଗ୍ରେସ ପୁରା ଶୋଇ ସାରିଲେଣି, ତାଙ୍କର ବର୍ତ୍ତମାନ ସତ୍ତା କେଉଁଠି ମିଳୁନାହିଁ ଏବଂ ଖୋଜିବାକୁ ପଡ଼ୁଛି, ବଡ଼ ଟର୍ଚ ପକେଇକି ଦିନବେଳେ ତାଙ୍କୁ ଖୋଜିବାକୁ ପଡ଼ୁଛି ସେମାନେ କେଉଁଠି ଅଛନ୍ତି ବୋଲି। ଏହି ହେଇଛି ବର୍ତ୍ତମାନ ଆମର ଏଇଟା ନିର୍ବାଚନ ମଣ୍ଡଳୀର ସ୍ଥିତି।
ତେବେ ଆପଣ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି, ଏଠାରେ ବିରୋଧୀ ଦଳ ଯେଉଁ ରହିଛନ୍ତି ବିଜୁ ଜନତା ଦଳର, ସେମାନଙ୍କର ସତ୍ତା ନଥିବା ଯାହା ସିଏ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ତେବେ ଆମେ କହିପାରିବା, ଆପଣ କହିପାରିବେ କି ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଲଗାତାର ଭାବରେ ଆପଣ ଖରା ତାତିକୁ ଭୟ ନ କରି ପ୍ରଚାର କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଆଜି ଶେଷ ସୁଯୋଗ, ଆଜି ପୂଜାର୍ଚ୍ଚନା କରି ଆପଣ ପ୍ରିୟ ନେତାଙ୍କ ସାଥିରେ ଆପଣ ପୁଣି ଭଞ୍ଜନଗର ସହର ପରିକ୍ରମା କରିବେ। ଆପଣ ଗତ ଦିନରେ ଯେତିକି ପ୍ରଚାର କରିଛନ୍ତି, ଭୋଟରଙ୍କ ପାଖକୁ ଯାଇଛନ୍ତି, ଆପଣ କେତେ ଦୂର ଆତ୍ମସନ୍ତୋଷ ଅନୁଭବ କରୁଛନ୍ତି?
ଯେହେତୁ ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ଲୋକଙ୍କର ଉତ୍ସାହ ଉଦ୍ଦୀପନାକୁ ଆମେ ମାନେ ଅଭୂତପୂର୍ବ ସମର୍ଥନ ପାଉଛୁ ଆମେ, ଯେଉଁଟାକି ବିଗତ ନିର୍ବାଚନ ଗୁଡ଼ାକରେ ଏତେଟା ସମର୍ଥନ ପାଇନଥିଲୁ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଏଇ ଯେଉଁ ସମର୍ଥନ, ଏଇଟା ଆମକୁ ଗତ ଥର 72,000 ଭୋଟ ଦେଇଥିଲା। ଆମେ ଆଶା କରୁଛୁ ଏଇଟା 80,000ଠୁ ଅଧିକ ଭୋଟ ପାଇବୁ ଆମେ ଏବଂ ଆମର ବ୍ୟବଧାନଟା ପ୍ରାୟ 40,000 ଖଣ୍ଡେ ହେଇପାରେ। ତେଣୁ ଲୋକଙ୍କର ବହୁତ ଉତ୍ସାହ ରହିଛି ଏବଂ ଭୋଟ ଦେବା ପାଇଁ ସେମାନେ ଗୋଟେ ଏଇଟାକୁ ଗୋଟେ ପର୍ବ ବୋଲି ମାନୁଛନ୍ତି। ତାପରେ ଆଜି ଗୋଟେ ଶୁଭ ଦିନ, ଆଜି ମଙ୍ଗଳବାର, ଚୈତ୍ର ମଙ୍ଗଳବାର ପୂଜା ଚାଲିଛି ଏବଂ ଏ ଭିତରେ ଆମେ ଏଇଠି ପୂଜା ଅର୍ଚ୍ଚନା କରି ଏ ଖରାକୁ ଆମର ଖାତିର ନାହିଁ, ଖରାକୁ ଚାଲିଛୁ। ଏ ଗୋଟେ ଉତ୍ସାହ ଉଦ୍ଦୀପନା ନେଇ ଗୋଟେ ପର୍ବ ବୋଲି ଏଇଟା ଗୋଟେ, ଯେମିତି ଆମର 12 ମାସରେ 13 ପର୍ବ ହୁଏ, ଏଇଟା ଗୋଟେ ଏଡ଼ିସନାଲ୍ ପର୍ବ ଯେଉଁଟାକି 14 ମାସ 14ଟା ପର୍ବ ହୁଏ। 12 ମାସରେ 14ଟା ପର୍ବ ପ୍ରତି 5 ବର୍ଷରେ ଥରେ ଆସେ। ସେଠି ଆମେ ବହୁତ ଉତ୍ସାହିତ ଏବଂ ଆମର କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି।
ଖରାକୁ ଖାତିର ନାହିଁ, ଗଣତନ୍ତ୍ରର କୁହାଯାଉଛି ଏ ଗୋଟେ ମହାନ ପର୍ବ, ଯାହାକି ମତଦାନ ପର୍ବ। ତେବେ ଗତ ଦିନରେ ଯଦି ଦେଖାଯିବ, ବିଜୁ ଜନତା ଦଳର ସ୍ଥିତି ଦେଖାଯିବ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଆଶାତୀତ ଭୋଟ ବ୍ୟବଧାନରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଜୟୀ ହୋଇଛନ୍ତି। ତେବେ ଚଳିତ ବର୍ଷ ଆପଣ ସେଇ ଧାରା ଜାରି ରହିବ ବୋଲି ବିଶ୍ୱାସ ରଖିଛନ୍ତି?
ନିଶ୍ଚିତ ଭାବରେ ସେଇ ପୁରୁଣା କଥାକୁ ଆମେ ନେବୁ, ପୁରୁଣା ସରକାର ଆସିବ। ବିକ୍ରମ ଭାଇ ଗୋଟିଏ କଥା ସଦାବେଳେ କହନ୍ତି, ପାରିବି ନାହିଁ ବୋଲି କହିନି ମୁଖେ, ହାରିବା କଥା କେବେ ଭାବିନି ଦୁଃଖେ। ସିଏ ଜାଣିଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି, କଲେ ହୋଇବ ନିଶ୍ଚୟ ଥରକୁ ଥର, ଧୀର ପାଣି ଯେସରେ କାଟେ ପଥର। ଆମେ ପୁଣି 50,000ରୁ ଅଧିକ ଆସିବୁ, ପୁଣି ଏଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଗକୁ ଯିବୁ।
ତେବେ ଯଦି କୁହାଯିବ, ଇଏ ଗଲା ବିକ୍ରମ କେଶରୀ ଆରୁଖଙ୍କ କଥା, ଯଦି କୁହାଯିବ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ଯିଏ ଆପଣଙ୍କର ପ୍ରିୟ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପ୍ରତି ଏଠାକାର ଲୋକମାନଙ୍କର କ'ଣ ସମର୍ଥନ ରହିଛି ଏବଂ ତାଙ୍କର ସଫଳତା ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ବିଜେପି ସରକାର ଯେମିତି ପବନ ଛାଡୁଛି ଦୁଇଟା ଇଞ୍ଜିନ, ଆମେ ଏଇଠି ଦୁଇଟା ଇଞ୍ଜିନ କରିଛୁ, ଆମର ଭଉଣୀମାନେ ଆଉ ଭାଇମାନେ ଦୁଇଟା ଇଞ୍ଜିନ, ପୁଣି ଦୁଇଟା ଇଞ୍ଜିନ ରଖିଛୁ ଆମେ, ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଆମର ବିକ୍ରମ କେଶରୀ ଆରୁଖ, ଦୁଇ ଜଣଙ୍କୁ ନେଇ ଆମର ପ୍ରଗତିର ରଥ ଆଗକୁ ଯିବ ଏବଂ ଭଞ୍ଜନଗରର କନ୍ଧମାଳର ଉନ୍ନତି ହେବ। ମୁଖ୍ୟତଃ ଭଞ୍ଜନଗର ପାଇଁ ଆମେ ସଦାବେଳେ ଯୋଜନା ଭିତରେ ରହିଛୁ। ଆପଣ ଜାଣନ୍ତି ଭଞ୍ଜନଗରରେ ତିନି ତିନୋଟି ମୂର୍ତ୍ତି ବର୍ତ୍ତମାନ ହୋଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମୂର୍ତ୍ତି ରହିଛି ଆପଣ ଷ୍ଟେଟ୍ ବ୍ୟାଙ୍କ ଛକରେ, ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ମୂର୍ତ୍ତି ରହିଛି ତହସିଲ ଅଫିସ ଛକରେ, ଏବଂ ବର୍ତ୍ତମାନ ବୀର ଚକରା ବିଷୋଇ ଯିଏକି ଘୁମୁସର ବିଦ୍ରୋହ ସ୍ୱାଧୀନତା ସଂଗ୍ରାମୀର, ସେଇ ତିନୋଟି ଜାଗାକୁ ସ୍ୱର୍ଣ୍ଣ ତ୍ରିଭୁଜ ସ୍ୱରୂପ ଆମେ ବର୍ତ୍ତମାନ ଭଞ୍ଜନଗରରେ ସ୍ଥାପିତ କରୁଛୁ। ଆପଣମାନେ ଚିନ୍ତା କରନ୍ତୁ, ଭଞ୍ଜନଗର ନୂଆ ବସ୍ ଷ୍ଟାଣ୍ଡ, ଆପଣମାନେ ଚିନ୍ତା କରନ୍ତୁ, ମୋର ଭାଇ ଭଉଣୀ ଚିନ୍ତା କରିଛନ୍ତି ସମସ୍ତେ, ଭଞ୍ଜନଗରରେ ଯେଉଁ ରହିଛି କଲ୍ୟାଣୀ ମଣ୍ଡପ ବା ଟାଉନ ହଲ୍, ଭଞ୍ଜନଗରର ରାସ୍ତାଘାଟ ଆଲୋକୀକରଣ ବ୍ୟବସ୍ଥା, ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁ ନାହିଁ ନାହିଁରେ ଚାଲିଥା, ବିକ୍ରମ ଆରୁଖ 95 ମସିହା ଆସିବା ପରେ ହଁ ହିଁ ହଁ, କାମ ହିଁ କାମ, ତାରି ବ୍ୟତିରେକ ଆଉ କିଛି ନାହିଁ। ତେଣୁକରି ଆମେ ଭୋଟ ନ ପାଇବାରେ କିଛି କାରଣ ନାହିଁ। ଯିଏ କାମ କରିଛି ତାକୁ ଭୋଟ ମିଳିବ, ଯିଏ କାମ କରିପାରୁନି ତା ପାଇଁ ଭୋଟ ନାହିଁ, ଯିଏ କାମ କରିନି ତା ପାଇଁ ଭୋଟ ନାହିଁ। ଏମାନଙ୍କୁ ଚିହ୍ନି ନାହାନ୍ତି। ଆମେ କିଛି ବ୍ଲକରେ କାଲି ବୁଲିଛୁ, ଜଗନ୍ନାଥ ପ୍ରସାଦ ବ୍ଲକର ଆମର ପ୍ରିୟ ବିଧାୟକ ବିକ୍ରମ ଆରୁଖ ପଚାରିଲେ ଯେ ମୋର ଯୋଉ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣ ଭାବୁଛନ୍ତି, ମୁଁ ତ ପ୍ରତିଦ୍ୱନ୍ଦ୍ୱୀ ଭାବୁନି, ଆପଣମାନେ ଦିନେ ଦେଖିଛନ୍ତି କି ତାଙ୍କୁ ଏଠିକି? ସମସ୍ତେ କହିଲେ ନା ଆଜ୍ଞା, ଆମେ ଜାଣିନୁ କିଏ ଅଛନ୍ତି। ଆଉ କଂଗ୍ରେସ କଥା କାହିଁକି କହିବି, ଯୋଉ କଥା ବୟୋଜ୍ୟେଷ୍ଠ ଭାଇ ମଧ୍ୟ ଆପଣମାନଙ୍କୁ କହିଛନ୍ତି, ଯୋଉ କୋମା ଅବସ୍ଥାରେ ଯାହା ରହିଛି ଏବଂ ବିଜେପିର ଯୋଉ ସ୍ଥିତି, ଭଞ୍ଜନଗରରେ ପୁଣି ସେଇ ପୁରୁଣା ସତ୍ୟକୁ ଆମେ ଫେରେଇ ଆଣୁ।
ତେବେ ଆଉ ଜଣେ ମା ମଧ୍ୟ ଆମ ସହିତ ଅଛନ୍ତି। ମା, କ'ଣ କହିବେ, ଆଜି ଆପଣମାନେ ଯେଉଁଭଳି ଭାବରେ ଠାକୁରାଣୀ ମନ୍ଦିରଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି ପ୍ରିୟ ନେତାଙ୍କ ପାଇଁ, ଆଜି ଶେଷ ପ୍ରଚାର, କେତେ ଦୂର ଉତ୍ସାହିତ ଅଛନ୍ତି?
ଦେଖ ପୁଅ, ଆମେ ଗରିବ ଲୋକ, ଆମେ ବିକ୍ରମ ଆରୁଖକୁ ଦେବୁ, ଏତିକି ଆଗା, ଆଉ କାହାକୁ ନୁହେଁ।
ଆଚ୍ଛା, ହଁ।
ମୋ ପୁଅକୁ ଆଗା ଦେବି, ଆଉ କାହାକୁ ଦେଇପାରିବି।
ପୁଅକୁ କାହିଁକି ଦେବେ ଆପଣ?
ଖୁସି ହେଲା।
ସିଏ ଆପଣଙ୍କର ସବୁ ସେବା କରିଛନ୍ତି।
ହଁ, ଖାଇଛି ପିଇଛି ସବୁ କରିଛି ବିକ୍ରମ ଆରୁଖ।
ତେବେ ଏଲିନା, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସମର୍ଥକମାନେ ଆଜି କିଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ଜଣେ ବୁଢ଼ୀ ମା ମଧ୍ୟ ଛଳ ଛଳ ଆଖିରେ ସିଏ ପ୍ରତିକ୍ରିୟା ଦେଉଥିଲେ, ଯାହାକି ତାଙ୍କର ପୁଅ ଭଳି ବିକ୍ରମ ଆରୁଖକୁ ସେ ଭାବିଛନ୍ତି ଏବଂ ସିଏ ତାଙ୍କୁ ସବୁ ପ୍ରକାର ସହାୟତା ଦେଇଛନ୍ତି। ଆଉ ଏମାନଙ୍କର ଆଶୀର୍ବାଦ ଆଜି ବିକ୍ରମ ଆରୁଖ କୁହନ୍ତୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପରେ ପଡ଼ିବ। ତା ପରବର୍ତ୍ତୀ ସମୟରେ ଯେଉଁ କୁହାଯାଉଛି ଭଞ୍ଜନଗରର ଅଧିଷ୍ଠାତ୍ରୀ ଦେବୀ ଠାକୁରାଣୀଙ୍କର ଆଜି ମଧ୍ୟ ଆଶୀର୍ବାଦ ଭିକ୍ଷା କରିବେ। ତେବେ ଆପଣ ଏଲିନା ଯେମିତି ଶୁଣୁଥିଲେ, ତାଙ୍କର ଜଣେ ସମର୍ଥକ ପ୍ରତିକ୍ରିୟା ଦେଉଥିଲେ, ବିଜେପି ସରକାର ଯେଉଁଭଳି ଭାବରେ ଡବଲ ଇଞ୍ଜିନ କଥା କହୁଛନ୍ତି, ଡବଲ ଇଞ୍ଜିନର ପ୍ରତିଫଳନ ଏହି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି, ଯାହାକି ଡବଲ ଇଞ୍ଜିନ କହିଲେ ସେମାନେ ପ୍ରତିକ୍ରିୟା ଦେଇଛନ୍ତି, ଜଣେ ହେଉଛନ୍ତି ବିକ୍ରମ କେଶରୀ ଆରୁଖ ଏବଂ ଆଉ ଜଣେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ସାଂସଦ ପ୍ରାର୍ଥୀ। ଏହି ଡବଲ ଇଞ୍ଜିନକୁ ନେଇ ଏହି ଭଞ୍ଜନଗର।
ନିହାତି ରତ୍ନାକର, ଭଞ୍ଜନଗରରୁ ଆମେ ସିଧା ଚିତ୍ର ଦେଖିପାରୁଛୁ ଏବଂ ଯେଉଁଭଳି ଆପଣ ବୟାନ କରୁଛନ୍ତି ଏବଂ ସେଠିକାର ଯେଉଁ ସାଧାରଣ ଜନତା ମାନେ, ବିଜେଡି ସମର୍ଥକ ମାନେ ଯାହା ବୟାନ କରୁଛନ୍ତି, କେଉଁଭଳି ଭାବେ ଆକୁଣ୍ଠ ଚିତ୍ତରେ ସେମାନେ ସମର୍ଥନ ଜଣାଉଛନ୍ତି ବିଜେଡି ସରକାରକୁ, ଯିଏ ଅଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଏବଂ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ କେଉଁଭଳି ଭାବେ ଭଲ ପାଇବା ଦେଉଛନ୍ତି ତାର ଚିତ୍ର ଆମେ ଦେଖୁଥିଲୁ ଏବଂ ପ୍ରକୃତରେ ଫଳାଫଳ ହିଁ କହିବ ଯେ ପ୍ରକୃତ ଚିତ୍ର କ'ଣ ରହୁଛି, କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ବୟାନ କରୁଛି ବିଜେଡି ସପକ୍ଷରେ ହବା ବହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ରତ୍ନାକର। ତ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି କନ୍ଧମାଳରେ ବର୍ତ୍ତମାନ କନ୍ଧମାଳର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେଡିର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ବର୍ତ୍ତମାନ ନିଜର ପ୍ରଚାର ଅଭିଯାନ ଜୋରଦାର ଚଳାଇଛନ୍ତି। ଆସନ୍ତା 18 ତାରିଖରେ ରହିଛି ନିର୍ବାଚନ ଏବଂ ତା ପୂର୍ବରୁ ଆଜି ହେଉଛି ଶେଷ ସୁଯୋଗ ପ୍ରଚାରର ଏବଂ ଆଜି ଶେଷ ଦିନରେ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସାଧାରଣ ଭୋଟରଙ୍କ ସହିତ କଥା ହେଉଛନ୍ତି ଏବଂ କେଉଁଭଳି ଭାବେ ତାଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି ଏବଂ ସେଠାକାର ଜନସାଧାରଣ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବେଶ ଭଲ ପାଇବା ଦେଇଛନ୍ତି ଏବଂ ବେଶ ଜନସମର୍ଥନ ମଧ୍ୟ ତାଙ୍କୁ ମିଳୁଛି।